ବିଶ୍ୱର ସବୁଠୁ ଶକ୍ତିଶାଳୀ ବଡି ବିଲ୍ଡରଙ୍କ ପରଲୋକ ଘଟିଛି। 36 ବର୍ଷୀୟ ଇଲିଆ ଗୋଲେମ୍ ହୃଦଘାତରେ ପ୍ରାଣ ହରାଇଛନ୍ତି। ଗତ 11 ସେପ୍ଟେମ୍ବରରେ ସେ ଏତେ କମ୍ ବର୍ଷ ବୟସରେ ପ୍ରାଣ ହରାଇଛନ୍ତି। ନିଜ ପତ୍ନୀଙ୍କ ପ୍ରୟାସ ପରେ ବି ସେ ତାଙ୍କ ପ୍ରାଣ ରକ୍ଷା କରିପାରି ନାହାନ୍ତି। ସୂଚନା ମୁତାବକ, ନିଜର ସୁଢଳ ଶରୀର ଓ ଫିଟନେସ୍ ପାଇଁ ସେ ବେଶ୍ ପରିଚିତ ଥିଲେ। ନିଜର ଫିଟନେସ୍ ପାଇଁ ଇଲିଆ ଅନେକ ଲୋକଙ୍କ ପ୍ରେରଣା ସାଜିଥିଲେ। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ବହୁ ପ୍ରଶଂସକ ରହିଥିଲେ। ତେବେ ଏଠାରେ କହି ରଖୁଛୁ, ଇଲିଆ ଗୋଲେମ୍ ୟେଫିମଚିକକୁ ଦୁନିଆର ସବୁଠୁ ରାକ୍ଷସୀ ବଡି ବିଲ୍ଡର ଆଖ୍ୟା ମିଳିଛି। ମାତ୍ର ଫିଟନେସ୍ କାରଣରୁ ହିଁ ସେ ଏବେ ପ୍ରାଣ ହରାଇ ସାରିଛନ୍ତି। ଗତ 6 ତାରିଖରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର 11 ତାରିଖରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଇଲିଆଙ୍କ ଓଜନ ପ୍ରାୟ 340 ପାଉଣ୍ଡ ଥିଲା। ଦିନରେ ସେ ସାତ ଥର ଖାଇବା ଖାଇ ନିଜର କାୟା ବିସ୍ତାର କରିଥିଲେ। ପ୍ରାୟ 16,500 କ୍ୟାଲୋରି ସେ ସେବନ କରିଥିଲେ। ଏଥିରେ 2.5 କିଲୋଗ୍ରାମ ଷ୍ଟେକ୍ ଓ 108 ପିସ୍ ସୁସି ସାମିଲ ଥିଲା। ଇଲିଆଙ୍କ ଶରୀର ପ୍ରାୟ 6 ଫୁଟ 1 ଇଞ୍ଚ ଲମ୍ବା ଥିଲା। ତାଙ୍କର ଛାତିର ଆକାର ପ୍ରାୟ 61 ଇଞ୍ଚ ଏବଂ ବାଇସେପ୍ସ 25 ଇଞ୍ଚ। Report, RCN Odia.